ସାମ୍ବାଦିକ ଭାଇମାନେ ଭିଡ଼ିଓ କରି ଦେଖାନ୍ତୁ। କୌଣସି କେତେଟା ଭିଡ଼ିଓ ଅଛି ଦେଖିଲେଣି, କେତେଟା ନ୍ୟୁଜ୍ କଲେଣି, ଭିଡ଼ିଓ ଚାଲିଛି ବୋଲି ଆପଣ ଦିଅନ୍ତୁ ନା।
ବାଲି ମାଫିଆ ଆମକୁ ବାଡ଼ଉଛନ୍ତି ଆଜ୍ଞା।
ବାଲି ମାଫିଆ, ମୋ ପାଖରେ ଭିଡ଼ିଓ ଅଛି।
ଟିକେ ବିଧାୟକ ମହୋଦୟ, ଟିକେ ମୁଁ ଆପଣଙ୍କୁ ଗୋଟେ ଡାଟା ଦେଇ କହୁଛି, ଗୋଟେ ଡାଟା ଦେଇକି ଆପଣଙ୍କୁ କହୁଛି। ଲାଷ୍ଟ 2 ଇୟର୍ସ ଭିତରେ ପୁରା କଟକ ସଦର ଅଞ୍ଚଳରେ 15 ଜଣ ହାଇୱାରେ ଡେଥ୍ ହେଇଛି।
ବାଲି ମାଫିଆ ଭିତରେ ଆକ୍ସନ।
15 କୋଉଠି?
ଏଣ୍ଟାୟାର ଆମର ସଦର ଅଞ୍ଚଳ ଭିତରେ।
କଟକ ସଦର।
କଟକ ସଦର ଅଞ୍ଚଳ।
କଟକ ସଦର।
ସଦର ଅଞ୍ଚଳ ଭିତରେ 15 ଜଣ ପ୍ରାୟ।
ସଦର ହେଇନାହାନ୍ତି, ଆପଣ ଭୁଲ ଡାଟା କହୁଛନ୍ତି।
ଯଦି କୌଣସି ବିଧାୟକଙ୍କର ଫଟୋ ଏକ ଅପରାଧୀଙ୍କ ସହିତ ଆସେ, ତାହେଲେ ଏହା ଚର୍ଚ୍ଚା ହେବା ସ୍ୱାଭାବିକ କଥା ଏବଂ ସେଇ ବିଧାୟକ ଯଦି ଭାରତୀୟ ଜନତା ପାର୍ଟିର ହୋଇଥାନ୍ତି, ତାହେଲେ ସିଧାସଳଖ ଆପଣ ଏ ପ୍ରଶ୍ନ ରାଜ୍ୟ ସଭାପତିଙ୍କୁ ବି ପଚାରିପାରିବେ ଯେ ସିଏ ଏଇ ବିଧାୟକଙ୍କ ଉପରେ କ'ଣ ଆକ୍ସନ୍ ନେଇଛନ୍ତି। କାରଣ ବିଧାୟକଙ୍କର ଏଭଳି ଫଟୋ ପାଇଁ ନିହାତି ଭାବେ ଭାରତୀୟ ଜନତା ପାର୍ଟିର ଚିତ୍ର ଏବଂ ଚରିତ୍ର ନିର୍ଦ୍ଦିଷ୍ଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବଂ ପୁରା ଓଡ଼ିଶାରେ ନିହାତି ଭାବେ ଖରାପ ହେଉଛି। ଇଏ ଚର୍ଚ୍ଚା କାହାର ଆଜି ଆମେ କରିବା? ଇଏ ହେଉଛନ୍ତି କଟକ ସଦରର ବିଧାୟକ ପ୍ରକାଶ ସେଠୀ, ଯାହାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଖୋଲାଖୋଲି ଭାବେ ମଞ୍ଚରେ ଇଂଲିଶ ବିଧାୟକ ବୋଲି କହିଦେଇଥିଲେ। 2024 ମସିହା ନିର୍ବାଚନ ଜିତି ସାରିବା ପରେ ବାଲିଯାତ୍ରାରେ ପ୍ରକାଶ ବାବୁ, କଟକ ସଦରର ଭାରତୀୟ ଜନତା ପାର୍ଟିର ବିଧାୟକ, ଯେଉଁ ଇଂରେଜୀ କହିଥିଲେ, ସେବେଠାରୁ ମିଡ଼ିଆ ତାଙ୍କୁ ଇଂରେଜୀ ବିଧାୟକ କହିଲା ବା ଇଂଲିଶ ବିଧାୟକ କହିଲା। ପରବର୍ତ୍ତୀ ସମୟରେ ପାର୍ଟିର ସବୁଠୁ ବଡ଼ ନେତା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଖୋଲାଖୋଲି ସଭା ମଞ୍ଚରେ ତାଙ୍କର ନାମକରଣ ଇଂଲିଶ ବିଧାୟକ ଭାବେ କରିଦେଲେ। କିଛି ଦିନ ତଳେ କଟକ ସଦର ଅଞ୍ଚଳରେ ଗୋଟିଏ ଗୁଳିକାଣ୍ଡ ଘଟଣା ଘଟିଥିଲା। ସେଇ ଗୁଳିକାଣ୍ଡ ଘଟଣା ସମୟରେ ବିଧାୟକ ପ୍ରକାଶ ସେଠୀ ଚର୍ଚ୍ଚାକୁ ଆସିଥିଲେ। କଟକ ସଦର ଅଞ୍ଚଳରେ ବାଲି ମାଫିଆ ମାତିଛନ୍ତି ବୋଲି ମଧ୍ୟ ସେ ସମୟରେ ଖବର ପ୍ରକାଶ ପାଇଥିଲା। ଏବେ ପ୍ରକାଶ ସେଠୀଙ୍କର ଇଏ ପୁରୁଣା ଫଟୋ ପୁଣି ଥରେ ଭାଇରାଲ ହେବା ପାଇଁ ଲାଗିଛି। ଫେବୃଆରୀ ମାସ 2026ରେ ଗୋଟିଏ ନିର୍ଦ୍ଦିଷ୍ଟ ଖବରକାଗଜ ମଧ୍ୟ ଇଏ ଫଟୋକୁ ନେଇ ଖବର କରିଥିଲା ଯେ ସ୍ଥାନୀୟ କଟକ ସଦରର ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ପ୍ରକାଶ ସେଠୀ, ଭାରତୀୟ ଜନତା ପାର୍ଟିର ବିଧାୟକଙ୍କର ଫଟୋ ଅପରାଧୀଙ୍କ ସହିତ ଆସୁଛି। ଇଏ ଅପରାଧୀ ଜଣକ ହେଉଛନ୍ତି ତପୁ, ଯାହାଙ୍କର ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ସହିତ ସମ୍ପୃକ୍ତି ରହିଛି। ଯେତେବେଳେ କଟକର ଡିସିପି ଅଖିଳେଶ୍ୱର ସିଂ ଥିଲେ, ବେଆଇନ ବନ୍ଧୁକ କାରବାର ଏବଂ ଦାଦାବଟି ମାମଲାରେ ୟାଙ୍କୁ ଗିରଫ କରିଥିଲେ। କୋର୍ଟରେ ୟାଙ୍କର ଏବେ ବି ଅନେକ ମାମଲା ବିଚାରାଧୀନ ରହିଥିବା କଥା ବି ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ଯେ ବିଧାୟକଙ୍କର ଫଟୋ ଏବେ ପୁଣି ଥରେ କାହିଁକି ଭାଇରାଲ ହେଲା? ଇଏ ପୁରୁଣା ଫଟୋ ବୋଲି ଯାହା ସାମ୍ନାକୁ ଆସିଛି। ଫେବୃଆରୀ ମାସରେ 2026ରେ ଏହି ଫଟୋକୁ ନେଇ ଗୋଟିଏ ନିର୍ଦ୍ଦିଷ୍ଟ ଖବରକାଗଜ ବି ଆପଣଙ୍କର ଖବର ପ୍ରକାଶ କରିଥିଲା ଯେ କିଭଳି ଭାବେ କଟକ ସଦର ବିଧାୟକ ପ୍ରକାଶ ବାବୁଙ୍କର ସମ୍ପର୍କ ଅପରାଧୀମାନଙ୍କ ସହିତ ରହିଛି। ଏବେ ବଡ଼ କଥା ହେଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ, ପ୍ରକାଶ ସେଠୀ ମନ୍ତ୍ରୀ ହେଇପାରନ୍ତି। ମନ୍ତ୍ରୀ ହେବା ପାଇଁ ପ୍ରକାଶ ସେଠୀ ଜୋରଦାର ଲବି କରୁଛନ୍ତି, ରେସ୍ରେ ବି ଅଛନ୍ତି। ତେଣୁକରି କେଉଁଠି ନା କେଉଁଠି ପୁଣି ଥରେ ଏ ଫଟୋ ସାମ୍ନାକୁ ଆସିବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଆମକୁ ଏ ପ୍ରଶ୍ନ ପଚାରିବା ପାଇଁ ବାଧ୍ୟ କରୁଛି ଯେ ନିମାପଡ଼ାରେ ଆମେ ଦେଖିଲୁ, ନିମାପଡ଼ାରେ କେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିରେ ଥାଇ ବି ସମୀର ଦାସ କହୁଛନ୍ତି ନିମାପଡ଼ାରେ ବାଲି ମାଫିଆ, ମାଟି ମାଫିଆ ମାତିଛନ୍ତି, ନିମାପଡ଼ାରେ ଅରାଜକତା ଚାଲିଛି। ସମାନ ଧରଣରେ କଟକ ସଦର ଅଞ୍ଚଳରେ ବି ବାଲି ମାଫିଆ ମାତିଛନ୍ତି। ସାମ୍ବାଦିକମାନଙ୍କୁ ବିଧାୟକ କହୁଛନ୍ତି ଯେ ଆପଣ ନିଜ ଜର୍ଣ୍ଣାଲିଜିମରେ ଡେପ୍ଥ ଆଣନ୍ତୁ, ଆପଣ ଯେଉଁ ଡାଟା ଦେଉଛନ୍ତି ତାହା ବି ଭୁଲ। ଗୋଟିଏ ପଟେ ପ୍ରକାଶ ସେଠୀଙ୍କର ଫଟୋ ଏଭଳି ଅପରାଧୀଙ୍କ ସହିତ ଆସିଛି, ଯେଉଁ ଅପରାଧୀଙ୍କୁ ନେଇ କଟକ ସଦର ଅଞ୍ଚଳରେ ଚର୍ଚ୍ଚା ହେଉଛି ଏବଂ ପ୍ରକାଶ ସେଠୀ ମନ୍ତ୍ରୀ ହେବେ ବୋଲି ଲବି କରୁଛନ୍ତି, ଏ ଚର୍ଚ୍ଚା ବି ହେଉଛି। ୟାରି ଭିତରେ ସାମ୍ବାଦିକମାନେ କଟକ ସଦର ଅଞ୍ଚଳରେ ଯେଉଁ ବାଲି ମାଫିଆ ମାତିଛନ୍ତି, ଯେଉଁ ହାଇୱା ଚାଲୁଛି, ଯାହାଫଳରେ କି ସାଧାରଣ ଲୋକଙ୍କର ଜୀବନ ଯାଉଛି, ତାକୁ ନେଇ ବିଧାୟକଙ୍କୁ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ବିଧାୟକ କେଉଁଭଳି ଢଙ୍ଗରେ ଉତ୍ତର ଦେଉଛନ୍ତି ତାହା ବି ଆପଣମାନେ ଦେଖିବା ଦରକାର। ଇଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଲାଗିବ କେଉଁଠି ନା କେଉଁଠି ବାଲି ମାଫିଆମାନଙ୍କୁ ବିଧାୟକ ଟିକେ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ବିଧାୟକ ପ୍ରକାଶ ସେଠୀ କଟକ ସଦରର ଭାରତୀୟ ଜନତା ପାର୍ଟିର ଇଏ ବିଧାୟକ, ୟାଙ୍କର ଏବଂ ସାମ୍ବାଦିକମାନଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଛି ଆପଣ ଦେଖନ୍ତୁ।
ଆପଣ ଦେଖନ୍ତୁ, ଟ୍ରାକ୍ଟର ଚାଲୁଛି, ହାଇୱା ସେଠି ଚାଲୁନି। ଯୋଉଠି ହାଇୱା
ଏଇଟା କେବଳ 42 ମୌଜା ନୁହନ୍ତି, ପୁରା ସଦର ଅଞ୍ଚଳରେ।
ଆପଣ ଯଦି 42 ମୌଜାରେ ଚାଲୁଛି ହାଇୱା କିଛି ଇଲିଗାଲ, ଆପଣ ସାମ୍ବାଦିକ ଭାଇ ମାନେ ଭିଡିଓ କରି ଦେଖାନ୍ତୁ। କୌଣସି କେତେଟା ଭିଡିଓ ମଧ୍ୟ ଦେଖିଲେଣି, କେତେଟା ନ୍ୟୁଜ କଲେଣି, ଭିଡିଓ ଚାଲିଛି ବୋଲି ଆପଣ ଦିଅନ୍ତୁ ନା।
ବାଲି ମାଫିଆ ଆମକୁ ବାଡ଼ଉଛନ୍ତି ଆଜ୍ଞା।
ବାଲି ମାଫିଆ, ମୋ ପାଖରେ ଭିଡିଓ ଅଛି।
ଟିକେ ଟିକେ ବିଧାୟକ ମହୋଦୟ, ଟିକେ ମୁଁ ଆପଣଙ୍କୁ ଗୋଟେ ଡାଟା ଦେଇ କହୁଛି, ଗୋଟେ ଡାଟା ଦେଇକି ଆପଣଙ୍କୁ କହୁଛି। ଲାଷ୍ଟ 2 ଇୟର୍ସ ଭିତରେ ପୁରା କଟକ ସଦର ଅଞ୍ଚଳରେ 15 ଜଣ ହାଇୱାରେ ଡେଥ୍ ହେଇଛି।
ବାଲି ମାଫିଆ ଭିତରେ ଆକ୍ସନ
15 କୋଉଠି?
ଏଣ୍ଟାୟାର ଆମର ସଦର ଅଞ୍ଚଳ ଭିତରେ, କଟକ ସଦର ଅଞ୍ଚଳ, ସଦର ଅଞ୍ଚଳ ଭିତରେ 15 ଜଣ ପ୍ରାୟ।
ସଦର ହେଇନାହାନ୍ତି, ଆପଣ ଭୁଲ ଡାଟା ଦଉଛନ୍ତି।
ତା ଦେହରେ ପୁଲିସ 2 ଜଣ କର୍ମଚାରୀ ଅଛନ୍ତି।
କୋଉଠି ଦଉନାହାନ୍ତି, କୋଉଠି?
ମୁଁ କହୁଛି, ମୁଁ ନ୍ୟୁଜ ଯୋଉଟା କରୁଛି ମୁଁ ଆପଣଙ୍କୁ କହୁଛି।
ଆପଣ କହୁନାହାନ୍ତି ପର୍ଟିକୁଲାର।
ମୁଁ କହୁଛି, 39ଟା ଆକ୍ସିଡେଣ୍ଟ ହେଇଛି ଟୋଟାଲ।
ନା, କୋଉଠି ହେଇଛି?
ହାଇୱା ସମ୍ପର୍କିତ ଯେତେ ଆମର
ଆପଣ ଦେଖନ୍ତୁ, ଗତିରାମ ପାଟଣା ଗୋଟେ ହେଇଥିଲା, ପୋଲିସ ଇମିଡିଏଟ ଆକ୍ସନ ନେଇଛି, ତାଙ୍କ ଫ୍ୟାମିଲି ବି କରେଇଛି, ବୁଝିପାରୁଛନ୍ତି ନା ନାହିଁ? ଯୋଉଠି ବି ଡେଥ୍ ହେଇଛି, ଗୋଟେ ଜାଗାରେ ବି ଗତିରାମ ପାଟଣା ହେଇଛି, ଆଉ ତା ଛଡା କୋଉଠି ଡେଥ୍ ହେଇଛି ଆପଣ କୁହନ୍ତୁ।
ନା, ହାଇୱାରେ ଡେଥ୍ ହଉଛି, ରେଗୁଲାର ଡେଥ୍ ହଉଛି ଆଜ୍ଞା। ସଇଦା, ପ୍ରତାପନଗରୀ।
ଆପଣ ଓଡ଼ିଶା
ଭିଡିଓ ଅଛି।
ପ୍ରତାପନଗରୀ।
ଆପଣ ଓଡ଼ିଶାର ହାଇୱେ ଅଛି, କୋଉଠି କହିବେ ମାନେ କଟକ ସଦର।
ସାର୍, ମତେ ଟିକେ 2 ବର୍ଷ ଭିତରେ ଆଜ୍ଞା।
ଏନ୍ଏଚ୍ ରେ ହେଲେ ମାନେ କହିବ ମାନେ ସଦର।
ଆଜ୍ଞା।
ସାର୍, 2 ବର୍ଷ ଭିତରେ କେତେ ବାଲି
ମୁଁ ବନ୍ଦ କରେଇଦେବି ଏନ୍ଏଚ୍ ଗାଡି ଗୁଡାକ।
ନା, ଏନ୍ଏଚ୍ ନୁହେଁ, ଏନ୍ଏଚ୍ ନୁହେଁ।
2 ବର୍ଷ।
ଆପଣଙ୍କ ଜର୍ଣ୍ଣାଲିଷ୍ଟ ଏତେ ଡେଥ୍ କରା ଲୋକ।
ନା, ମୋ କଥା ଟିକେ ସାର୍ ଶୁଣନ୍ତୁ। ମାନେ ଯୋଉଟା ଆମର
ଆଜ୍ଞା, 2 ବର୍ଷ ଭିତରେ କେତେ ଆକ୍ସନ ହେଇଛି?
ଆଜ୍ଞା, ଝିଙ୍କିରିଆରେ ଡେଥ୍ ହେଇଛି। ଝିଙ୍କିରି।
ଗୋଟେ ଜାଗା ହେଇଛି, ଆକ୍ସନ ହେଇଛି, ଗତିରାଜ ପାଟଣା ବନ୍ଦ ହେଇଛି, ପୁରା ଚାଲୁନି ସେଠି। ଆପଣ ସିଙ୍ଗଲ ଯଦି ଚାଲୁଥିବ ମତେ କୁହନ୍ତୁ ଗୋଟେ।
ତାହେଲେ ବାଲି ଚୋରା ବାଲି ମାଫିଆ ଆକ୍ଟିଭ।
ଆର୍ବିଟାରୀ କହୁଛନ୍ତି ଚାଲିରେ, କୋଉଠି ଚାଲୁଛି?
ଶୁଣନ୍ତୁ, ଏବେ
ଆପଣ 42 ମୌଜା ଦେଲେ 42 ମୌଜାରେ ଲିଗାଲ ଆକ୍ସନ ଦେଖେଇ ପାରୁନାହାନ୍ତି।
ସାର୍, ସବୁଠୁ ବଡ ଅଭିଯୋଗ, ଆପଣ ଫୋନ ଉଠାଉନାହାନ୍ତି।
ହେଲେ ଯୋଉଠି ଚାଲୁଛି।
ଆପଣ ସାର୍ ଫୋନ ଉଠାଉନାହାନ୍ତି ଜମା ବି। କୌଣସି ସାମ୍ବାଦିକ ଫୋନ ଉଠାଉନାହାନ୍ତି। ଇଭେନ୍ ଆପଣଙ୍କର ଅସିତ ବାବୁ, ସିଏ ବି ଫୋନ ଉଠାଉନାହାନ୍ତି।
ଭାଇ। ନାଇଁ, ପ୍ରକାଶ ଭାଇ ଶୁଣନ୍ତୁ।
ବାଲି ମାଫିଆ ଯୋଉମାନେ ବାଲି
ବିଧାୟକ ମହୋଦୟ, ଟିକେ ସାର୍ ଶୁଣନ୍ତୁ।
ନା, ଏଇଟା ଲିଗାଲ, ଏଇଟା ଇଲିଗାଲ ଅଛି ଏଇଟା। ନା, ଝିଙ୍କିରିଆ ଏଇଟା ନୁହଁ। ଏଇଟା ଝିଙ୍କିରିଆ।
ସାର୍। ନା, ଖାଲି ଶୁଣନ୍ତୁ, କେବଳ ଆପଣ ବୋଧେ ସାର୍ ଭୁଲ।
ଥାନପତି ମନ୍ଦିର କଡ଼ରେ ଯୋଉଟା ଗଡୁଛି।
ଏଇ ଯୋଉ ଭିଡିଓଟା ଅଛି।
ସବୁ ଯାହା ଜାଣିଛି ଦେଖ।
ପୁରା ସକାଳ ରାତି 4ରୁ।
ଲିଗାଲ କେତେଟା ଚାଲିଛି କୁହନ୍ତୁ ଆଜ୍ଞା, ଲିଗାଲ କେତେଟା ଚାଲିଛି?
କାହିଁ ଚଲେଇବେ, କାହିଁ ଚଲେଇବେ?
ବଡ଼ କଥା ହେଉଛି ଯେ ପ୍ରକାଶ ସେଠୀ ଯେତେବେଳେ ରାଜନୀତିରେ ପାଦ ଦେଲେ, ଗୋଟିଏ ସାମାଜିକ ଅନୁଷ୍ଠାନ ଖୋଲିଥିଲେ, ଯାହା ମାଧ୍ୟମରେ ଧୀରେ ଧୀରେ କଟକ ସଦର ଅଞ୍ଚଳରେ ରାଜନୀତି କରିବା ପାଇଁ ଆରମ୍ଭ କଲେ। ସେ ଯେତେବେଳେ ବିଭିନ୍ନ ଜାଗାକୁ ଯାଉଥିଲେ, ତାଙ୍କ ସହିତ 4ରୁ 5 ଜଣ ଲୋକ ଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଟିକେଟ୍ ମିଳିଲା, ଦିଲ୍ଲୀପ ମଲ୍ଲିକ ସାଇଡ୍ ନେଲେ ଏବଂ ଭାରତୀୟ ଜନତା ପାର୍ଟି ପ୍ରକାଶ ସେଠୀଙ୍କ ଉପରେ ଭରସା କଲା। ପ୍ରକାଶ ସେଠୀ ବିଜେପିରୁ ଲଢ଼ୁଥିବା ହେତୁ କଟକ ସଦର ଅଞ୍ଚଳରେ ବିଜୟ ଲାଭ କଲେ। କିନ୍ତୁ ଏବେ ପ୍ରକାଶଙ୍କର କେତେ ସମ୍ପତ୍ତି ବଢ଼ିଲାଣି, ପ୍ରକାଶଙ୍କର ମାଫିଆଙ୍କ ସହିତ କି ସମ୍ପର୍କ ଅଛି, କାହିଁକି ଇଏ ଫଟୋ ଭାଇରାଲ ହେଲା, କାହିଁକି ପ୍ରକାଶ ସେଠୀ ଜଣେ ମାଫିଆଙ୍କ ସହିତ ଫଟୋ ଉଠେଇଲେ ବା କାହିଁକି ପ୍ରକାଶ ସେଠୀଙ୍କର ଜଣେ ଅପରାଧୀଙ୍କ ସହିତ ଫଟୋ ଆସିଲା, ଇଏ ତମାମ କଥାକୁ ନେଇ ରାଜ୍ୟ ସଭାପତି ମନମୋହନ ସାମଲ ପ୍ରକାଶ ସେଠୀଙ୍କୁ ଫୋନ୍ କରିଥିଲେ କି? ପ୍ରକାଶ ସେଠୀଙ୍କ ଠାରୁ କିଛି ଉତ୍ତର ପାଇଥିଲେ କି? ପ୍ରକାଶ ସେଠୀଙ୍କୁ ବାରଣ କରିଛନ୍ତି କି ଏଇଭଳି ଘଟଣା ଯେମିତି ଆଉ ପୁନର୍ବାର ନ ଘଟୁ? କାରଣ ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ କଟକ ସହରର ଦୂରତା ଅଳ୍ପ କିଛି କିଲୋମିଟର, 20ରୁ 25 କିଲୋମିଟର ଦୂର। 20ରୁ 25 କିଲୋମିଟର ଦୂରରେ ଯଦି ଭାରତୀୟ ଜନତା ପାର୍ଟିର ନେତାଙ୍କର ଏଭଳି ଅପରାଧୀଙ୍କ ସହିତ ଫଟୋ ଆସେ, ତାହେଲେ ଯେଉଁ ଭାରତୀୟ ଜନତା ପାର୍ଟି ଟିଏମସିର ଗୁଣ୍ଡାରାଜ ଉପରେ ପ୍ରଶ୍ନ ଉଠାଉଛି, ସେଇ ଭାରତୀୟ ଜନତା ପାର୍ଟି ଉପରେ ସାଧାରଣ ଲୋକ ଏବଂ ସାମ୍ବାଦିକ ହିସାବରେ ଆମେ ବି ପ୍ରଶ୍ନ ଉଠାଇବୁ। ଯେତେବେଳେ ପଶ୍ଚିମବଙ୍ଗରେ ଟିଏମସିର ନେତାଙ୍କର ଗୁଣ୍ଡାମାନଙ୍କର ସମ୍ପର୍କକୁ ନେଇ ଆପଣଙ୍କର ଭାରତୀୟ ଜନତା ପାର୍ଟିର ସରକାର ସେଠି କଡ଼ା ଆକ୍ସନ୍ ନେଉଛି, ସେହି ସମୟରେ ଓଡ଼ିଶାରେ କେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ଏହି ବିଧାୟକଙ୍କର ଫଟୋ ଜଣେ ଅପରାଧୀଙ୍କ ସହିତ ଆସୁଛି ଏବଂ କଟକ ସଦର ଅଞ୍ଚଳରେ ବାଲି ମାଫିଆ ସକ୍ରିୟ।
ହେଉଛନ୍ତି। ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ସେହି ପ୍ରଶ୍ନକୁ ଗୁରୁତ୍ୱର ସହ ଗ୍ରହଣ କରି ଏକଥାକୁ ସ୍ୱୀକାର କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେବା ବଦଳରେ କେଉଁଭଳି ଭାବେ ସ୍ଥାନୀୟ ବିଧାୟକ ଯୁକ୍ତି କରୁଛନ୍ତି, ଲାଗୁଛି କଟକ ସଦରରେ ବାଲି ମାଫିଆମାନଙ୍କୁ ଡିଫେଣ୍ଡ କରିବା ପାଇଁ, ଘୋଡ଼େଇବା ପାଇଁ ପ୍ରକାଶ ବାବୁ ଆଗେଇ ଆସିଛନ୍ତି। ଆମର ସର୍ବମୋଟ କଥା ଏତିକି। ଗୋଟିଏ ପଟେ ଚର୍ଚ୍ଚା ହେଉଛି ଯେ ପ୍ରକାଶ ବାବୁ ଆଗାମୀ ସମୟରେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ପ୍ରକାଶ ସେଠୀଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି ଏବଂ ଗୋଟିଏ ପଟେ ଇଏ ପୁରୁଣା ଫଟୋ ପୁଣି ଥରେ ଇଣ୍ଟରନେଟ୍ରେ ଭାଇରାଲ ହେବା ପାଇଁ ଲାଗିଛି। କିଛି ଲୋକ ଏଇ ଯେଉଁ ଫଟୋ ରହିଛି, ଏ ଯେଉଁ ଅପରାଧୀ, ୟାଙ୍କ ନାଁରେ ମାମଲା ରହିଛି ବୋଲି କୁହାଯାଉଛି, ହାଇକୋର୍ଟରେ ମାମଲା ବିଚାରାଧୀନ ଅଛି। ଡିସିପି ଯେତେବେଳେ ଅଖିଳେଶ୍ୱର ସିଂ ଥିଲେ, ୟାଙ୍କୁ ଗିରଫ କରିଥିଲେ। ଇଏ ତମାମ ଘଟଣା ଭିତରେ ଗୋଟେ ପଟେ ମନ୍ତ୍ରୀ ହେବେ ବୋଲି ପ୍ରକାଶ ସେଠୀ ଆଶା ବାନ୍ଧିଛନ୍ତି, ଗୋଟିଏ ପଟେ ତାଙ୍କର ଏଇ ଅପରାଧୀଙ୍କ ସହିତ ଫଟୋ ସାମ୍ନାକୁ ଆସୁଛି, ଗୋଟିଏ ପଟେ ବାଲି ମାଫିଆ କେମିତି କଟକ ସଦର ଅଞ୍ଚଳରେ ମାତିଛନ୍ତି, 42 ମୌଜା ଅଞ୍ଚଳରେ ମାତିଛନ୍ତି, ହାଇୱା ଲୋକଙ୍କର ଜୀବନ ନେଉଛି, ତାକୁ ନେଇ ସାମ୍ବାଦିକ ପ୍ରଶ୍ନ ପଚାରୁଛନ୍ତି ଏବଂ ପ୍ରକାଶ ସେଠୀଙ୍କର ଉତ୍ତରରୁ ଲାଗୁଛି ଯେମିତି ବାଲି ମାଫିଆଙ୍କର ସୁରକ୍ଷାରେ ରହିଛନ୍ତି ପ୍ରକାଶ ସେଠୀ। ଭାରତୀୟ ଜନତା ପାର୍ଟି ଚିନ୍ତା କରିବା ଦରକାର। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ଅଳ୍ପ କିଛି ଦୂର ନିମାପଡ଼ାରେ ବାଲି ଚୋରି, ମାଟି ଚୋରି ହେଉଛି ବୋଲି ସମୀର ଦାସ କହୁଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ। ସେପଟୁ ଆଉ କିଛି ଦୂରକୁ ଚାଲିଯାଆନ୍ତୁ, ଏପଟେ କଟକ ସଦର ଅଞ୍ଚଳରେ ବାଲି ମାଫିଆ ମାତିଛନ୍ତି ବୋଲି ସାମ୍ବାଦିକ କହୁଛନ୍ତି, କିନ୍ତୁ ବିଧାୟକ ତାକୁ ଗ୍ରହଣ କରିବା ପାଇଁ ନାରାଜ। ଏପଟେ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କର ଫଟୋ ଜଣେ ଅପରାଧୀଙ୍କ ସହିତ ପୁଣି ଥରେ ଭାଇରାଲ ହେବାକୁ ଲାଗିଛି। କଟକ ସଦର ଅଞ୍ଚଳରେ ଗୋଟେ ଗୁଳିକାଣ୍ଡ ଘଟଣା ଘଟିଥିଲା, ସେ ସମୟରେ ବି ପ୍ରକାଶ ସେଠୀ ଚର୍ଚ୍ଚାକୁ ଆସିଥିଲେ ଅପରାଧୀମାନଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ। ସର୍ବମୋଟ ଏତିକି ପ୍ରଶ୍ନ ଆମର, ରାଜ୍ୟ ସଭାପତି ମନମୋହନ ସାମଲ ବିଜେପିକୁ ଆଉ ସମ୍ଭାଳିବା ସ୍ଥିତିରେ ନାହାନ୍ତି କି? ବିଜେପିର ନେତାମାନଙ୍କ ଉପରେ କଡ଼ା ନଜର ରଖିପାରୁନାହାନ୍ତି କି? ରାଜ୍ୟ ସଭାପତି ହିସାବରେ ତାଙ୍କର ଦାୟିତ୍ୱ ହେଉଛି ଆପଣଙ୍କର ବିଧାୟକମାନେ, ଆପଣଙ୍କର ନେତାମାନେ କ'ଣ କରୁଛନ୍ତି, ପାର୍ଟିର ଆଇଡ଼ିଓଲୋଜିରେ ଚାଲୁଛନ୍ତି କି ନାହିଁ, ଏମାନଙ୍କର କାହା ସହିତ ସମ୍ପର୍କ ଅଛି, ଏମାନଙ୍କର ବିଧାନସଭା କ୍ଷେତ୍ରରେ କ'ଣ ଘଟୁଛି, ସେଇ ସବୁ ଦିଗକୁ ଦୃଷ୍ଟିରେ ରଖିବା, ସେମାନଙ୍କ ଉପରେ ଆକ୍ସନ୍ ନେବା, ସେମାନଙ୍କୁ କଠୋର ଅନୁଶାସନରେ ଏବଂ ଦଳର ଆଇଡ଼ିଓଲୋଜିରେ ବାନ୍ଧି ରଖିବା। ନହେଲେ ଲୋକଙ୍କର ଭରସା ବିଧାୟକଙ୍କ ଉପରୁ ତୁଟିବ, ପାର୍ଟି ଉପରୁ ତୁଟିବ ଏବଂ ଓଡ଼ିଶାରେ ଥିବା ମୋହନ ମାଝୀଙ୍କର ଭାରତୀୟ ଜନତା ପାର୍ଟିର ସରକାର ଉପରୁ ବି ଯିବ। ଭାବନ୍ତୁ, ବିଧାୟକଙ୍କର ଏଭଳି ଫଟୋ ଅପରାଧୀଙ୍କ ସହିତ ଆସିବା, ସାମ୍ବାଦିକମାନଙ୍କର ବିଧାୟକଙ୍କ ସହିତ ବାଲି ମାଫିଆଙ୍କୁ ନେଇ ଏଭଳି ଭାବେ ପ୍ରଶ୍ନ ପଚାରିବା, ଏ ଭିଡ଼ିଓଟି ଯେତେବେଳେ କଟକ ସଦର ଅଞ୍ଚଳର ଲୋକ ଦେଖୁଥିବେ, ସେମାନେ ନିହାତି ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାର ଉପରେ ପ୍ରଶ୍ନ ଉଠାଉଥିବେ। ଯେଉଁଠି ଯେଉଁ ସରକାରୀ ଅଫିସରମାନେ ଲୁଟିଛନ୍ତି, ଯେଉଁ ଅପରାଧୀମାନେ ଅଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନେବା କଥା କହୁଛନ୍ତି। ରାଜ୍ୟରେ ଗୋଟିଏ ପଟେ ଅପରାଧ ବଢ଼ି ଚାଲିଛି, ସେ ଅପରାଧ କମାଇବା ପାଇଁ ସରକାର ଆକ୍ସନ୍ ନେବା କଥା କହୁଛନ୍ତି, ଆଇନ ମନ୍ତ୍ରୀ କହୁଛନ୍ତି ଯେ ଆଇନ କାନୁନର ବ୍ୟବସ୍ଥା କଠୋର ଏବଂ କଡ଼ା ହେବା ପାଇଁ ଯାଉଛି। ଠିକ୍ ସେହି ସମୟରେ ଜଣେ ବିଧାୟକଙ୍କର ଫଟୋ ପୁଣି ଥରେ ଭାଇରାଲ ହେଉଛି ଜଣେ ଅପରାଧୀଙ୍କ ସହିତ। ବାଲି ମାଫିଆ ସୁରକ୍ଷା ଦେବା ପାଇଁ ବିଧାୟକ ସତେ ଯେମିତି ଆଗକୁ ପଳାଇ ଆସୁଛନ୍ତି, ଏଇଭଳି ଲାଗୁଛି। ଏଭଳି ସ୍ଥିତିରେ ଯେତେବେଳେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ଅଛି, ସେତେବେଳେ ପୁଣି ଥରେ ଏଭଳି ଏକ ଘଟଣା ସାମ୍ନାକୁ ଆସିବା କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ ସୃଷ୍ଟି କରିବ। କାହା ଉପରେ? ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପରେ। ନିଜ ବିଧାୟକମାନଙ୍କ ଉପରେ ମନମୋହନ ସାମଲଙ୍କର କୌଣସି ଲଗାମ ନାହିଁ କି? ମନମୋହନ ସାମଲ ରାଜ୍ୟସଭାକୁ ଯାଇଛନ୍ତି, ଦିଲ୍ଲୀରେ ରହୁଛନ୍ତି ଏବଂ ଦିଲ୍ଲୀରୁ ରହି ଓଡ଼ିଶା ଆଡ଼କୁ ସେ ଟିକେ ନଜର ଦେବା କମ୍ କରିଦେଇଛନ୍ତି କି? ଯାହାଫଳରେ କି ନିମାପଡ଼ା କୁହନ୍ତୁ, କଟକ ସଦର କୁହନ୍ତୁ, ଏଠି ବାଲି ମାଫିଆ ମାତିଛନ୍ତି, ଅପରାଧୀଙ୍କ ସହିତ ବିଧାୟକଙ୍କର ସମ୍ପର୍କ ବଢ଼ୁଛି, ଭାରତୀୟ ଜନତା ପାର୍ଟି କ୍ଷତି ସହୁଛି, କଟକ ସଦର ଅଞ୍ଚଳରେ ବିଜେପିର ଛବି ଖରାପ ହେଉଛି, ରାଜ୍ୟରେ ମୋହନ ମାଝୀ ଏବଂ ଭାରତୀୟ ଜନତା ପାର୍ଟିର ସରକାରର ବି ଛବି ଖରାପ ହେଉଛି। କାରଣ ଗୁଣ୍ଡା ଅପରାଧୀଙ୍କଠୁ ଦୂରରେ ରହିବା ହେଉଛି ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି ବୋଲି ଆମେ ପଶ୍ଚିମବଙ୍ଗରେ ଶୁଣୁଥିଲୁ। ପଶ୍ଚିମବଙ୍ଗରେ ଟିଏମସିର ଗୁଣ୍ଡା ଏବଂ ଟିଏମସିର ଯେଉଁ ଗୁଣ୍ଡା ଶ୍ରେଣୀୟ ନେତାମାନେ ଥିଲେ, ସେମାନଙ୍କ ଉପରେ ଭାରତୀୟ ଜନତା ପାର୍ଟି ଆକ୍ସନ୍ ନେଉଛି। କିନ୍ତୁ ଓଲଟା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କର ଫଟୋ ଜଣେ ଗୁଣ୍ଡାଙ୍କ ସହିତ ଆସୁଛି। ବାଲି ମାଫିଆ ମାତିଛନ୍ତି ବୋଲି ନିଜ ଏରିଆରେ ସାମ୍ବାଦିକ ପ୍ରଶ୍ନ ପଚାରୁଛନ୍ତି। ଆମର ଖୋଲାଖୋଲି ଏତିକି କହିବା କଥା, ସମ୍ଭବତଃ ଆଗକୁ ପ୍ରକାଶ ସେଠୀଙ୍କର ଟିକେଟ୍ ବି କଟିପାରେ। ଯଦି ବି ତାଙ୍କୁ ଟିକେଟ୍ ମିଳିବ, ଆଗକୁ ଜିତିବା ବି ଟିକେ କଷ୍ଟକର ହୋଇପାରେ। କାରଣ ଭାରତୀୟ ଜନତା ପାର୍ଟିର ଶାସନ ବ୍ୟବସ୍ଥାରେ ଗୋଟିଏ ବଡ଼ ପ୍ରଶ୍ନବାଚୀ କିଛି କିଛି ଜନତା ଲଗେଇ ସାରିଲେଣି। କିଛି କିଛି ସାମ୍ବାଦିକ ଏ ପ୍ରଶ୍ନ ବି କରିସାରିଛନ୍ତି, ଖୋଲାଖୋଲି ଲେଖିଛନ୍ତି ଯେ କାମ କେଉଁଠି ନା କେଉଁଠି ବିଜେପି ଶାସନ ସମୟରେ ଅଟକି ପଡ଼ିଛି।
ଏବଂ ଏବେ ଏଭଳି ଫଟୋ ସାମ୍ନାକୁ ଆସିବା, ଏଭଳି ଭିଡ଼ିଓ ସାମ୍ନାକୁ ଆସିବା, ଇଏ ସ୍ପଷ୍ଟ କରୁଛି ଯେ ବିଜେପି ବିଧାୟକମାନଙ୍କର ଗୁଣ୍ଡାମାନଙ୍କ ସହିତ, ବାଲି ମାଫିଆମାନଙ୍କ ସହିତ ସମ୍ପର୍କ ବା ପ୍ରେମ ବଢ଼ିଛି ଏବଂ ବିଜେପି ବିଧାୟକ, ଗୁଣ୍ଡା ଏବଂ ବାଲି ମାଫିଆଙ୍କର ଏହି ପ୍ରେମ ପଦ୍ମ ଦଳକୁ ଅନେକ କ୍ଷତି ପହଞ୍ଚାଇପାରେ।